6ରୁ 2 ବର୍ଷ ପିଲାମାନଙ୍କ ପାଇଁ ଆମେ ଏଠି ସାଲାଡ଼ ବନାଉଛନ୍ତି, ଭେଜିଟେବଲ୍ ସାଲାଡ଼। ଚାଲନ୍ତୁ, ମୁଁ କ'ଣ ସବୁ ନେଇଛି ଦେଖିବା। ତ ଏଠି ମୁଁ କିଛି ପୋଟଳ କାଟିକି ନେଇଛି, ଟମାଟୋ କିଛି ନେଇଛି, ଆଳୁ ନେଇଛି, ଅମୃତଭଣ୍ଡା ନେଇଛି, ବିନ୍ସ ନେଇଛି, ଗାଜର ନେଇଛି ଆଉ କିଛି କୋବି ନେଇଛି। ଏଇସବୁ ଛୋଟ ଛୋଟ କରି କାଟି ନେବେ। ଏପଟେ ମୁଁ ନେଇଛି ମସୁର ଡାଲି ନେଇଛି, ମୁଗ ଡାଲି ନେଇଛି ଆଉ କିଛି ହରଡ଼ ଡାଲି ମଧ୍ୟ ନେଇଛି। ଆପଣ ଚାହିଁଲେ ଆଉ କିଛି ଡାଲି ଆଡ଼୍ କରିପାରିବେ। ତ ଆମର ପ୍ରେସର୍ କୁକର୍ ଗରମ ହେଇଗଲାଣି। ତ ଏଠିରେ ମୁଁ କିଛି ଛୋଟ ଚାମଚରେ ଘିଅ ନେଇଛି। ତ ଘିଅ ଆମର ଗରମ ହେଲା ପରେ ତ ଆମେ କିଛି ଜିରା ମଧ୍ୟ ଏଠି ପକାଇଦେବା ଆଉ କିଛି ହେଙ୍ଗୁ ମଧ୍ୟ ପକାଇ ନେବା, ଯାହାଦ୍ୱାରା ପିଲାମାନଙ୍କର ହଜମ ବି ଶୀଘ୍ର ହୋଇଥାଏ। ଏଥିରେ ଆମେ କଟା ହେଇଥିବା ସବୁ ପରିବା ଗୁଡ଼ିକ ସବୁ ପକାଇ ନେବା। ପକାଇ ସାରିଲା ପରେ ଆମେ କିଛି ସମୟ ପର୍ଯ୍ୟନ୍ତ ଏହାକୁ ଭାଜି ନେବା। ଏହା ପିଲାମାନଙ୍କ ପାଇଁ ବହୁତ ହେଲ୍ଦି ହେଇଥାଏ, ତ ଆମେ ଏହାକୁ ଟ୍ରାଏ କରିବା। ତ ଆମେ ଯେଉଁ ଡାଲି ଗୁଡ଼ିକ ନେଇଛନ୍ତି, ତାକୁ ଧୋଇକି ଛାଣି ନେବା। ଏଥିରେ ପକାଇ କିଛି ସମୟ ଭାଜି ନେବା। ଏଥିରେ ଆମେ କିଛି ହଳଦୀ ଗୁଣ୍ଡ ପକାଇ ନେବା, ଅଳ୍ପ ସ୍ଲାଇଟ୍ ଲୁଣ ବି ପକାଇ ନେବା। ପିଲାମାନଙ୍କୁ ବହୁତ କମ୍ ଲୁଣ ଦେବେ ଖାଇବା ପାଇଁ। ଆଉ କିଛି ପାଣି ପକାଇ ଗୋଳେଇ ନେବା। ପ୍ରେସର୍ କୁକର୍ ଢାଙ୍କୁଣୀ ଦେଇ ଆମେ ତାକୁ 2ରୁ 3ଟା ସିଟି ପର୍ଯ୍ୟନ୍ତ ଅପେକ୍ଷା କରିବା। ତ ଆମର ସିଟି ଲାଗିଗଲାଣି, 2ରୁ 3ଟା ସିଟି ବାଜିଗଲାଣି। ତ ଆମେ ଏଥର ବନ୍ଦ କରିନେବା ଆଉ 10 ମିନିଟ୍ ପର୍ଯ୍ୟନ୍ତ ଅପେକ୍ଷା କରିବା ଢାଙ୍କୁଣୀ ଖୋଲିବା ପର୍ଯ୍ୟନ୍ତ। ତ ଆମର ଏଠି ରେଡ଼ି ହେଇଗଲାଣି। ତ ଆମେ ଦେଖିନେବା ପରିବା ସବୁ ସିଝି ଯାଇଛି ନା ନାହିଁ। ତ ଆମର ଏଠି ସବୁ ରେଡ଼ି ହେଇଗଲାଣି, ପରିବା ସିଝି ଯାଇଛି। ଆମେ ଏକ ଗ୍ରାଇଣ୍ଡିଙ୍ଗ ଜାର୍ରେ ଏହାକୁ ସବୁ ଖୋଲି ନେବା ଆଉ ଗ୍ରାଇଣ୍ଡ କରିନେବା। ଆପଣ ହାତରେ ମଧ୍ୟ ଚକଟିକି ଦେଇପାରିବେ। ତ ମୁଁ ଏଠାକୁ ଗ୍ରାଇଣ୍ଡିଙ୍ଗ କରିନେଉଛି। ତ ଆମର ଏବେ ରେଡ଼ି ହେଇଗଲା ଭେଜିଟେବଲ୍ ପିଓରି। ତ ଆପଣ ଏହାକୁ 6ରୁ 2 ବର୍ଷ ପିଲାମାନଙ୍କୁ ଦେଇପାରିବେ। ଆପଣମାନଙ୍କୁ ଯଦି ମୋର ଭିଡ଼ିଓ ଭଲ ଲାଗିଥାଏ, ତାହେଲେ please like, share and subscribe କରିବାକୁ ପ୍ଲିଜ୍ ଭୁଲନ୍ତୁନି।